ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀ ସର୍ବେଶ୍ୱର ରାଓ ଗିରଫ। ମାରାଥନ ଜେରା ପରେ ଗିରଫ କଲା କ୍ରାଇମବ୍ରାଞ୍ଚ। ମିଛ ନିଯୁକ୍ତି ପାଇଁ ପକାଉଥିଲେ ଫାଶ। ସେପଟେ ସ୍କାଇ କିଙ୍ଗ ଠକେଇ ମାମଲା, ଆକାଶ ପାଠକକୁ 4 ଦିନିଆ ରିମାଣ୍ଡରେ ନେଲା ଖାରବେଳନଗର ଥାନା ପୋଲିସ। ରାଉରକେଲାରେ ଜିଏସ୍ଟି ଠକେଇ ମାମଲା, 10ଟି ଜାଲ କମ୍ପାନୀ ଜରିଆରେ ହୋଇଛି 40 କୋଟି ଠକେଇ। ଡିଜିଜିଆଇଙ୍କ ସୂଚନା, ରାଜ୍ୟ ଭିତରେ 27 କୋଟି, ବାହାରେ 13 କୋଟିର ହେରଫେର। ଗିରଫ ପରେ ଜେଲରେ ସନ୍ତୋଷ କୁମାର ଗୁପ୍ତା। ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ, 10,000 ଟଙ୍କା ଜୋରିମାନା। 2015 ମାମଲାର ବିଚାର କରି ରାୟ ଶୁଣାଇଲେ କଟକ ପୋକ୍ସୋ କୋର୍ଟ। କଟକ ମର୍କତନଗର ଅଞ୍ଚଳରେ ଘଟିଥିଲା ଘଟଣା। ଚକୋଲେଟ୍ ଦେବାକୁ ଡାକି ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ତୃଣମୂଳ ସ୍ତରରେ ଯୋଜନା ପହଞ୍ଚାଇବେ ନବୀନଙ୍କ ଯୁବ ବ୍ରିଗେଡ୍। ତେବେ ଆସନ୍ତାକାଲି ଯୁବ ବିଜେଡି କାର୍ଯ୍ୟକାରିଣୀ। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ସଂଗଠନକୁ ମଜବୁତ କରିବାକୁ ଲକ୍ଷ୍ୟ। 20ରେ ବିଜେଡିର କାର୍ଯ୍ୟକାରିଣୀ ଓ 21ରେ ରାଜ୍ୟ ପରିଷଦ ବୈଠକ। ନୂଆ ରୂପ ନେଉଛି ବରମୁଣ୍ଡା ବସ୍ଷ୍ଟାଣ୍ଡ। 18 ମାସରେ ସରିବ 180 କୋଟିର ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଦ୍ରୁତ ଗତିରେ ଚାଲିଛି ନିର୍ମାଣ କାର୍ଯ୍ୟ। ନୂଆ ଟର୍ମିନାଲକୁ ସ୍ଥାନାନ୍ତର ହେଲା ଓଏସ୍ଆରଟିସି ବସ୍। 2022 ଜୁନ୍ ସୁଦ୍ଧା ହସ୍ତାନ୍ତର କରିବ ଠିକା ସଂସ୍ଥା। ଚୋରି କରିବାକୁ ଯାଇ ଭୋକ ମେଣ୍ଟାଇଲା ଚୋର। ସିସିଟିଭିରେ କଏଦ ଭୋକିଲା ଚୋରର କାରନାମା। ଢେଙ୍କାନାଳ ହନୁମାନ ମନ୍ଦିର ଛକ ନିକଟ ରେଷ୍ଟୁରାଣ୍ଟରୁ ଚୋରି ଉଦ୍ୟମ ଫେଲ୍। ବର୍ଗର, ଅଙ୍ଗୁର ଖାଇ ସିସିଟିଭି ଭାଙ୍ଗିଲା ଚୋର। ପୋଲିସର ତଦନ୍ତ ଆରମ୍ଭ। ଅନ୍ତରୀକ୍ଷରେ ଭାରତର ଆଉ ଏକ କୀର୍ତ୍ତିମାନ। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସିଏମ୍ଏସ୍ 1ର ଉତ୍କ୍ଷେପଣ। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଦେଶର 42ତମ ଯୋଗାଯୋଗ ଉପଗ୍ରହ PSLV C50 ଗଲା ମହାକାଶ।